ପ୍ରିୟ ଭକ୍ତଗଣ, ଆପଣମାନେ ସକାଳୁ ଉଠି ବାସି ମୁହଁରେ ଗୋଡ଼ ହାତ ନ ଧୋଇ ଏହି ଗୋଟିଏ ମନ୍ତ୍ରକୁ ଯଦି ମାତ୍ର 3 ଥର କହି ଦେଉଛନ୍ତି, ତେବେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ଯଦି ଆପଣ କେଉଁ ଝିଅକୁ ଏକତରଫା ଭଲ ପାଉଛନ୍ତି, କିନ୍ତୁ ସେ ଝିଅକୁ ଆପଣ ନିଜର ମନର କଥା କହିପାରୁନାହାନ୍ତି, କିମ୍ବା ଆପଣ ସେ ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅ ଆପଣଙ୍କୁ ଭଲ ପାଉଛି, କିନ୍ତୁ କେହି କାହାକୁ କହିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଏମିତି ଏକ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ସୋମବାର ଦିନ ସକାଳୁ ବାସି ମୁହଁରେ ଶୋଇକି ଉଠିବେ, ମୁହଁ ଧୋଇବେନି, ଗୋଡ଼ ହାତ ଧୋଇବେନି, ଏହି ଗୋଟିଏ ମନ୍ତ୍ରକୁ ମାତ୍ର 3 ଥର କହିଦେବେ ଏବଂ ସେ ଝିଅର ନାମକୁ ମାତ୍ର 3 ଥର କହିନେବେ ଏବଂ ସେ ଝିଅର ଚେହେରାକୁ ନିଜ ମନରେ ଆଣିବେ। ବାସ୍, ଏତିକି ମାତ୍ର ଛୋଟିଆ କାମଟିଏ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଦାନ୍ତ ଘଷି ଉଠିବା ବେଳକୁ ସେ ଝିଅ ଆପଣଙ୍କ ପାଖକୁ ପଳେଇ ଆସିବ ଏବଂ ଆପଣଙ୍କୁ ନିଜର ମନର କଥା କହିବ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ସକାଳୁ ଉଠିବେ। ସୋମବାର ଦିନ ସକାଳୁ ମୁହଁ ଧୋଇବେନି, ବାସି ମୁହଁରେ ଏହି ଗୋଟିଏ ମନ୍ତ୍ରକୁ 3 ଥର କହିବେ। ତ ପ୍ରିୟ ଭକ୍ତଗଣ, 3 ଥର କହି ଆପଣମାନେ ଶୂନ୍ୟରେ ଫୁଙ୍କ ମାରିଦେବେ। ତ ପ୍ରିୟ ଭକ୍ତଗଣ, ସେହି ଚମତ୍କାରୀ ବଶୀକରଣ ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ ଲେଖିକି କହୁଛି, ଦେଖ ନିଅନ୍ତୁ। ଆମୁକଂ ଦେହಂ ବଙ୍ଗ। ମନେ ରଖନ୍ତୁ, ଆମୁକଂ ଦେହಂ ବଙ୍ଗ ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖୁଛି। ଆପଣମାନେ ପ୍ରଥମେ ସକାଳୁ ଉଠିବେ, ଆମୁକଂ ଦେହଂ ମଙ୍ଗ କହିବେ, ଗୋଟେ ଥର ଶୂନ୍ୟରେ ଫୁଙ୍କ ମାରିବେ। ଆମୁକଂ ଦେହଂ ବଙ୍ଗ, ଆମୁକଂ ଦେହଂ ବଙ୍ଗ। ଏହିପରି ଭାବେ ମନ୍ତ୍ରଟି ଭଲ ଭାବରେ ଦେଖି ନିଅନ୍ତୁ। ଏହି ମନ୍ତ୍ରକୁ ମାତ୍ର 3 ଥର ଜପ କରିବେ ଏବଂ 3 ଥର ଆପଣମାନେ ଶୂନ୍ୟରେ ଫୁଙ୍କ ମାରିବେ। ପ୍ରିୟ ଭକ୍ତଗଣ, ମାତ୍ର ଏତିକି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ ଏବଂ ଆପଣଙ୍କୁ ପାଗିଳି ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।